ହ୍ୟାଲୋ ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ଦେଖନ୍ତୁ, ନୂଆ ପ୍ଲେସ୍ରେ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଉ ଆଜି ଆମେ ପିଇସି ଘରକୁ ଆସିଛୁ। ଆଉ ଇଏ ହେଉଛି ମୋ ପିଇସି, ଦେଖୁଛନ୍ତି, ଇଏ ମୋ ପିଇସି। ଆମେ ଆଜି ଭୋଗ ନେଉଛୁ, ମନ୍ଦିର ଯାଉଛୁ ପୂଜା କରିବା ପାଇଁ। ଆଉ ଦେଖନ୍ତୁ, ଭୋଗ କିଣା ଚାଲିଛି। ଆମେ ଏଠି ବ୍ଲଗ୍ କରୁଛୁ, ଭିଡ଼ିଓ କରୁଛୁ। ପିଇସି ଏଠି ଭୋଗ କିଣୁଛନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଭୋଗ କିଣା ହେଉଛି। ଓକେ। ଆମେ ଦେଖନ୍ତୁ, ଏବେ ବାହାରିଗଲୁ ପୂଜା କରିବା ପାଇଁ ମନ୍ଦିର। ଖାଲି ରାସ୍ତାରେ ଗଲା ହସୁଛନ୍ତି। ଆଉ ଦେଖ, ପଛରେ ମୋ ପିଇସି ଆଉ ଜେଜେମା ଆସୁଛନ୍ତି। ଆମେ ଆଗରେ ଚାଲିଛୁ, ଦେଖିପାରୁଥିବେ। ଆଉ ଏହା ଯିବା ମନ୍ଦିର ଯିବା ବି ରାସ୍ତା। ବାଟରେ ଗଲାବେଳେ ବହୁତ ସାରା ମନ୍ଦିର ପଡ଼ିଲା। ତାପରେ ଆମେ ସେଠୁ ପୂଜା କରି କରି ଗଲୁ। ଆଉ ଚାଲ, ଦେଖନ୍ତୁ ମନ୍ଦିର ଦେଖିବା। ଓକେ। ପାଖାପାଖି ଆମେ ମନ୍ଦିର ପହଞ୍ଚିଗଲୁ, ଆଉ କମ୍ ବାଟ ଅଛି। ଏଇଟା ଦେଖନ୍ତୁ ମନ୍ଦିରଟି। ଆଉ ଏଇ ମନ୍ଦିରକୁ ଆମେ ଯାଇଛୁ ପୂଜା କରିବା ପାଇଁ। ଦେଖିଲାକୁ ଆମ ମେନ୍ ଗେଟ୍ ବନ୍ଦ ଥିଲା, ସେଥିପାଇଁ ଆମେ ଘୁରି ଘୁରି ଗଲୁ ପୂଜା କରିବା ପାଇଁ। ଦେଖିପାରୁଥିବେ, ଗେଟ୍ ବନ୍ଦ ଅଛି, ସେଥିପାଇଁ ଆମେ ଘୁରିକି ପଛଆଡ଼େ ଗଲୁ। ଆମେ ଏବେ ଚାଲିଛୁ ଆଉ ଗୋଟେ ରାସ୍ତା ମନ୍ଦିର ଯିବା ପାଇଁ। ଆମେ ଏବେ ମନ୍ଦିର ପହଞ୍ଚିଗଲୁ। ମୋ ଦିଦି କ୍ୟାମେରାମ୍ୟାନ୍ ଆଜି ହେଇଛି, ନହେଲେ ସବୁଦିନ ମୋ କ୍ୟାମେରା ଧରିଥାଏ, ଆଜି ସେ କ୍ୟାମେରା ଧରିଛି। ଆଉ ଗଲୁ, ପୂଜା କଲୁ, ଭଲ ଲାଗିଲା। ଦେଖିବେ ମନ୍ଦିରରେ କ'ଣ କ'ଣ। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲ, ମନ୍ଦିର ଭିତରକୁ ଯିବା। ଏଇଟା ମନ୍ଦିର ଦେଖନ୍ତୁ, ମୋ ଦିଦି ଜଣେ, ମୋ ପିଇସି ଠିଆ ଅଛନ୍ତି। ଏଇ ଯେଉଁ ଭିତରେ ହେଉଛି ଜଗନ୍ନାଥଙ୍କ ପୂଜା ଚାଲିଛି। ଆଉ ଏଠି ଦେଖନ୍ତୁ, ଏଇଟା ମୋ ଦିଦି ଠିଆ ହେଇଛି, ଦେଖାଉଛି ରୁହ। ଏଇ ଦେଖନ୍ତୁ, ମୋ ଦିଦି ଠିଆ ହେଇଛି ବ୍ଲାକ୍ ଡ୍ରେସ୍ ପିନ୍ଧିକି। ତାକୁ ମୁଁ ଡାକୁଛି, ହେଲେ ବି ଶୁଣିପାରୁନି। ଡାକିଲା ବେଳକୁ ଏଇଟା ଶୁଣିଲା, ହାଇ।
ସୁନ୍ଦର ଆଜି ଦେଖାଯାଉଛି। ଦୁଇ ଜଣ ଯାକ ଇଆଡ଼େ ଇଆଡ଼େ ବ୍ଲଗ୍ କରୁଛି, ସେ ସିଆଡ଼େ କରୁଛି, ଇଆଡ଼େ ଦେଖ, ମୁଁ ଇଆଡ଼େ ବ୍ଲଗ୍ କରୁଛି। ଆପଣମାନେ ଦେଖିପାରିବେ ଆମର ଦୁଇ ଯାକ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତୁମ ୟୁଟ୍ୟୁବ୍
ଆଉ ଗେଲି ଡେଲି।
ଗେଲି ଆଣ୍ଡ ଏଲିରେ। ଆଣ୍ଡ ମୋର ତ ସିଧା ସିଧା ୟୁଟ୍ୟୁବ୍ ଦେଖିପାରୁଥିବେ ଆଉ।
ୟେସ୍। ଦେଖନ୍ତୁ ଚାରିପଟ ମନ୍ଦିରଟି। ଆଉ ଏଠି ଆମେ ଯାଉଛୁ ନା, ପୂଜା ଚାଲିଛି। ଆମେ ବାହାରେ ବ୍ଲଗ୍ କରୁଥିଲୁ। ଆଉ ଆମ ପୂଜା।
ଏଠୁ ଆମେ ବସିଛୁ ଏନା ପୂଜା କରିବା ପାଇଁ। ଇଏ ଭାବିଲା କି ଇଏ ଭାବିଲା ଫଟୋ ଉଠା ହେଉଛି। ଏଠି ଆମେ ବସିଛୁ, ପୂଜା କରିବୁ। ଆଜି ଟିକେ ମନ୍ଦିର ଭିଡ଼ ଅଛି, ଯେହେତୁ ସୋମବାର। ଅପେକ୍ଷା କରିଛୁ ଆଉ କେତେବେଳେ ପୂଜା ସରିଲେ ଯିବା। ଆଜି ପୂଜା କରିବି ମୁଁ ତ। ଆଜି ପୁରା 6 ମାସ ପରେ ପୂଜା କରିବି, 6 ମାସ ବର୍ଷେ ପରେ। ମନ୍ଦିର ଆସିନି କେତେ ଦିନ ହେଲା।
ଦେଖନ୍ତୁ, ମୋ ଦିଦି ଏବେ ଧୂପ ଜାଳୁଛି। ଆଉ ମୁଁ ଏଠି ତା ଫୋନ୍ ନେଇକି ଯାଉଛି। ମୋ ଦିଦି ଏଠି ଠିଆ ହେଇଛି। ତୋଡ଼ ବହୁତ ତାତିଛି। ଆଉ ଏଇଟା ଦେଖନ୍ତୁ ସାଇ ମନ୍ଦିର। ମୋ ପିଇସା ଜେଜେମା ମୁଣ୍ଡିଆ ମାରିଥିଲେ, ମୁଁ ବି ଆସିଥିଲି। ତାପରେ ଏଠି ତା ପାଖରେ ସାଇ ମନ୍ଦିରଟି ଥିଲା, ସେଠିକୁ ଆମେ ଆସିଲୁ, ପୂଜା କଲୁ। ତାପରେ ଏଠି ଆମେ ଚାରିଆଡ଼େ ବୁଲିଲୁ, ତିନି ଚାରିଟା ମନ୍ଦିର ଗଲୁ, ଭଲ ଲାଗିଲା। ଏବେ ଚାଲନ୍ତୁ ବାହାରେ ଦେଖିବା, ବାହାରେ ମୋ ଦିଦିମାନେ କ'ଣ କରୁଛନ୍ତି। ଆଉ ମୁଁ ଏଠି ଦୁଇ ଚାରିଟା ଭିଡ଼ିଓ କରୁଥିଲି। ତାପରେ ବାହାର କଲାବେଳେ ପିଇସି ଦିଦି ବସିଥିଲେ, ତାଙ୍କ ସହିତ ଦୁଇ ଚାରିଟା ସେଲ୍ଫି ଉଠେଇଲୁ।
ତ ଦେଖନ୍ତୁ, ସମସ୍ତେ ବସିଛନ୍ତି ଆଉ ଗୋଟେ ଦିଦିମା ଯାଇଛନ୍ତି ପୂଜା କରିବା ପାଇଁ। ଆଉ ଆସୁଛନ୍ତି ଶୁଭଶ୍ରୀ। ସେ ଚାରିଆଡ଼େ ଧୂପ ଦେଇକିନା ଆସୁଛି, ମାନେ ସବୁ ଠାକୁରଙ୍କୁ ଗଲେ କଲୁ। ଏଇଟା ଦେଖନ୍ତୁ ଶିବ ମନ୍ଦିର, ଆଉ ଏଇଟା ହେଉଛି ହନୁମାନ ମନ୍ଦିର। ଆଉ ଗୋଟେ ମନ୍ଦିର ଦେଖେଇଥିଲି, ସାଇ ମନ୍ଦିର। ଏଇଟା ଦେଖନ୍ତୁ ହନୁମାନ ମନ୍ଦିର, ହନୁମାନ ଠାକୁର ବସିଛନ୍ତି ଭିତରେ। ଆଉ ଆମେ ଏବେ ପୂଜା କରିସାରିଲୁ, ଆମେ ଏବେ ଯାଉଛୁ ଘରକୁ। ପିଇସି ଆଉ ଜେଜେମା ଆଗରେ ଚାଲି ଯାଇଛନ୍ତି, ଆମେ ତିନି ଭଉଣୀ ପଛରେ ଯାଉଛୁ। ଆଉ ଏବେ ହେଉଛି ଭୋକ ଲାଗିଲାଣି, ଚାଲ ଘରକୁ ଯିବା। ଓକେ, ଆଉ ଏଇଟା ଏ ଗଛ, ଏଇଟା ଗଛ କି ଗଛଟା ପ୍ଲିଜ୍ କୁହନ୍ତୁ। ମଝି ଗଛ କ'ଣ ଗଛଟା କୁହ କୁହ, ଆମେ ଜାଣିନୁ। ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କହିଦେବେ ଏଇଟା କି ଗଛ। ଓକେ, ଆଉ ଏବେ ଆମେ ଯାଉଛୁ ଘରକୁ।
ଆମେ ଏବେ ମାଂସ ପୂଜା ମାର୍କେଟ ପଢୁ।
ପୂଜା ରାସ୍ତା। ମୁଁ କ୍ୟାମେରା ଧରିଥିଲି, ତାପରେ ମୋ ଦିଦି କହିଲେ ଦିଅ ମୁଁ ଧରୁଛି। ମୋ ଦିଦି ଧରିଲା କ୍ୟାମେରା। ଆଉ ଦେଖନ୍ତୁ, ଏଇଟା ସମସ୍ତ ଘର ରାସ୍ତା, ମାନେ ମାର୍କେଟଟିଆ। ଆଉ ଦେଖନ୍ତୁ, ମୋ ଦିଦି ଭିଡ଼ିଓ କରୁଥିଲା। ଚାଲ ଗୋଟେ ସଙ୍ଗ୍ ଏଡ଼୍ କରିଦେବା। ଓକେ। ଆଉ ଦେଖନ୍ତୁ, ବେଶ 3ଟା 3:30 ହେବ, କେତେ ଜୋର ପବନ ଦେଉଥିଲା ଆଉ ବର୍ଷା ବି ହେଉଥିଲା। ଦେଖାଯାଉନି କ୍ୟାମେରାରେ, ବହୁତ ବର୍ଷା ହେଲା। ଦେଖୁଥିବେ କେତେ ଜୋର ପବନ ହେଉଥିଲା, ମାନେ ପୁରା ଗଛ ଫଛ ଭାଙ୍ଗିଗଲା, ଏତେ ଜୋର ପବନ ହେଇଥିଲା। ଆଉ ଆମେ ଏଠି ଦେଖିଲୁ କେତେ ଜୋର, ପୁରା ବହୁତ ଜୋର ହେଇଥିଲା। ତାପରେ ଆମେ ଆଉ ଆମେ ଘରେ ବସିଛୁ, ଲାଇନ୍ ନାହିଁ। ମୋ ଦିଦି ଏଇଠି ଅଛି, ପୁରା ଅନ୍ଧାର, ଜେନେରେଟର ଲାଗିଛି। ଆଉ ଏବେ ଯିବା ଦେଖିବା। ଆଉ ଗୋଟେ ଦେଖନ୍ତୁ, ବାହାରେ ପୁରା ମେଘୁଆ ପାଗ କରିଛି। ଆଉ ଏଠି ଟିକେ ଖାଲି ପବନ କମିଗଲା। ଆଉ ଏବେ ଦେଖନ୍ତୁ କେତେ ପୁରା ମାନେ 3:30 ବେଳେ ଲାଗୁଛି 5ଟା 6ଟା ହେଲାଣି, ପୁରା ମେଘୁଆ ପାଗ ଦେଇଛି। ଆଉ ଆମେ ଏବେ ଛାତ ଆସିଛୁ। ଦେଖନ୍ତୁ କେତେ ସାରା ମେଘ ଦେଉଛି, ପବନ କେତେ ଜୋର ବି ଦେଉଛି, ଦେଖିପାରୁଥିବେ। ମାନେ ଆଉ କେତେ ସୁନ୍ଦର ଭିଉ ଦେଖାଯାଉଛି ନା। ଆଉ ଆମେ ଆସିଲୁ, ଏତେ ଜୋର ପବନ ଥିଲା, ପୁରା ଡରିଗଲୁ। ଆଉ ମାନେ ଗଛ ଫଛ ସବୁ ଭାଙ୍ଗିଗଲା, ଆମେ ପୁରା ଡରିକି ସାନ ହେଇଗଲୁ। ତାପରେ ମୋ ଦିଦି ସେଇଟା ପଳେଇଲା, ମାନେ କହିଲା ଯେ ନା ନା, ମୁଁ ଆଉ ରହିବିନି। ସେ ବି ପଳେଇଲା ତଳକୁ ରୁମ୍କୁ। ଆମେ ଏଇଠି ଅଛୁ। ଦେଖିପାରୁଥିବେ କେତେ ଜୋର ପବନ ଦେଉଥିଲା ଆଉ ତାପରେ ଏତେ ଜୋର ବର୍ଷା ହେଉଥିଲା। ବର୍ଷା ହେଲା ଆମେ ଭାବିପାରିବେନି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସେଠି ମୋ ଦିଦି ପାଣି ଦେଉଥିଲା। ଆଉ ପାଣି ଦେଲା ପରେ ଦେଖିଥିବେ ଏଇ 3ଟା 4ଟା ବେଳେ ବି କେମିତି ଦେଖାଯାଉଛି। ଆଉ ସେଥିପାଇଁ ଆମେ
I've been thinking about myself today, thinking how have I changed, how I really don't care if you are here or if you don't stay. Now I'm feeling those
ଆଉ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ନିଜ ମାନେ ନ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ରଖୁଛି, ବାଏ ବାଏ।